ମଙ୍ଗଳବାର ଦିନ ସାମ୍ନାକୁ ଆସିଲା ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ, ଯେଉଁଥିରେ ସେ କହିଛନ୍ତି ଯେ ଭାରତ ଉପରେ 20ରୁ 25% ଆମଦାନୀ ଶୁଳ୍କ ଲାଗୁ କରାଯାଇପାରିବ। ତଥାପି ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ସୂଚନା ଅନୁସାରେ ଟ୍ରମ୍ପ କହିଛନ୍ତି ଯେ ଭାରତ ଏକ ଭଲ ବନ୍ଧୁ। ଏହା ସହିତ ସେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ଆଣିଥିବା ଦାବି କରିଥିଲେ, ଯାହା ଗୋଟିଏ ବଡ଼ ପଦକ୍ଷେପ ରହିଥିଲା। ଆଗକୁ ମଧ୍ୟ ଭାରତ ଗତ କିଛି ବର୍ଷ ଧରି ଅନେକ ଦେଶ ଅପେକ୍ଷା ଆମେରିକୀୟ ସାମଗ୍ରୀ ଉପରେ ସର୍ବାଧିକ ଶୁଳ୍କ ଲଗାଇଛି ବୋଲି ଟ୍ରମ୍ପ କହିଥିଲେ। ତେବେ ମଙ୍ଗଳବାର ଦିନ ଭାରତ ଏବଂ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିକୁ ନେଇ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ହୋଇନାହିଁ ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଉପରେ ହେବାକୁ ଥିବା ଆଲୋଚନା ପାଇଁ ଅଗଷ୍ଟ 25 ତାରିଖରେ ଭାରତ ଆସିବେ ଆମେରିକାର ଦଳ ବୋଲି ଜଣେ ଅଧିକାରୀ କହିଛନ୍ତି। ଅଧିକାରୀଙ୍କର ଲକ୍ଷ୍ୟ ହେଉଛି ସେପ୍ଟେମ୍ବର କିମ୍ବା ଅକ୍ଟୋବର ସୁଦ୍ଧା ଏକ ବ୍ୟାପକ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା କରିବା। ଭାରତ ଏବଂ ଆମେରିକା ମଧ୍ୟରେ କିଛି କ୍ଷେତ୍ରରେ ପାର୍ଥକ୍ୟ ରହିଛି। ଭାରତ ନିଜ ମତରେ ସାଲିସ କରିନାହିଁ, ବିଶେଷ କରି କୃଷି ଏବଂ ଦୁଗ୍ଧ କ୍ଷେତ୍ରରେ। ଭାରତ ସୋୟାବିନ୍ ଏବଂ ମକା ଆମଦାନୀକୁ ଏବେ ବି ବିରୋଧ କରେ। ଅନ୍ୟପଟେ ଟ୍ରମ୍ପ ବିଭିନ୍ନ ଦେଶକୁ ଚେତାବନୀ ଦେଇଥିଲେ ଯେ ଯେଉଁ ଦେଶ ଆମେରିକା ସହିତ ବାଣିଜ୍ୟ ଚୁକ୍ତି କରିନାହାନ୍ତି, ସେମାନଙ୍କଠାରୁ ଆମେରିକା 15ରୁ 25% ଆମଦାନୀ ଶୁଳ୍କ ଆଦାୟ କରିପାରିବ। ଏହା ଏପ୍ରିଲ ମାସରେ ଟ୍ରମ୍ପ ସ୍ଥିର କରିଥିବା 10% ମୂଳ ଶୁଳ୍କ ଅପେକ୍ଷା ଆହୁରି ଅଧିକ। ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ବର୍ତ୍ତମାନ ଛୋଟ ଦେଶମାନଙ୍କ ଉପରେ ଆର୍ଥିକ ଚାପ ପକାଇବ। ରିପୋର୍ଟ, ଜେବିଆର୍ ସମାଚାର।